ଆଉ ଗୋଟେ
ପଇସା ଦିଆ। ପଇସା ଦିଆ ହଉନି। କହିଦେଇଛି, କହିଦେଇଛି।
22 ତାରିଖ ପର୍ଯ୍ୟନ୍ତ ଯୋଉଦିନ ରାମ ମନ୍ଦିର ପ୍ରତିଷ୍ଠା ହବ, ଅଯୋଧ୍ୟାରୁ ଏ ଅକ୍ଷତ ପଠେଇଦେଲେ ପ୍ରତ୍ୟେକ ଘରକୁ। ହଁ।
କରିବେ ସେଇଟା ହେଲା। ଆଉ ପଇସା।
ଜୟ ଜୟ ରାମ। ଇଏ ଅଯୋଧ୍ୟାରୁ ଏ ଅକ୍ଷତ ଆସିଛି, ଯୋଉ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହବ 22 ତାରିଖ ଦିନ। ଅଯୋଧ୍ୟାରୁ ଏ ଅକ୍ଷତ ଆସିଛି, ଠାକୁର ପାଖରେ ରଖିକି ପୂଜା କରିବ, ଏଟାକୁ ପଢିବ। 22 ତାରିଖ ଦିନ ଘରେ 5ଟି ଦୀପ ଜାଳିବ। କୋଉ ତାରିଖ ଦିନ? 22 ତାରିଖ ଦିନ। ଆଜି ଠାରୁ ପୂଜା ପୂଜି କଲ, 22 ତାରିଖ ଦିନ ଦୀପ ଜାଳିବ। ସନ୍ଧ୍ୟାବେଳେ ଯଦି ହବ ଫୁଲଝରି, ପଟକା, ବାଣ ଛୁଆଙ୍କୁ ଦବ, ଫୁଟେଇବ।
ପୂଜା କରେ 22 ତାରିଖ ଦିନ ଘରେ ହେଲା।
ରାମ ମନ୍ଦିର ଯୋଉ ପ୍ରତିଷ୍ଠା ହବ 22 ତାରିଖ ଦିନ, ଅଯୋଧ୍ୟାରୁ ଆସିଛି ଅକ୍ଷତ, ଠାକୁର ପାଖରେ ରଖିକି ତ ବୋଉ କହିବୁ ପୂଜା କରିବ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ। 22 ତାରିଖ ସନ୍ଧ୍ୟାବେଳେ 5ଟା ଦୀପ ଘରେ ଜାଳିବ। ଯଦି ପାରିବ ଫୁଲଝରି, ପଟକା, ବାଣ 22 ତାରିଖ ରାତିରେ ଫୁଟେଇବ। ଆଉ ଜଣେ ଜଣେ ବାକି ପାରିବ ଖାଇଦବ, ନହେଲେ ନାହିଁ। ତାଙ୍କ ଘରେ ନେବେ, ତାଙ୍କର କଣ ଡେଲିଭରି ଅନ୍ୟ ଘରେ ଦେଇଯିବା, ସେ ଦେଇଦବ। ତୁମ।